ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନକୁ ଅକ୍ଷୟ ତୃତୀୟା ବା ସରକାର ଏହାକୁ କୃଷକ ଦିବସ ଭାବେ ପାଳନ କରିଥାନ୍ତି। ଏହା ସହ କୃଷକମାନେ ମଧ୍ୟ ଏହାକୁ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ସେମାନେ ଏହି ଦିନ ଅମୃତ ବେଳାରେ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାନ୍ତି। ଏହି ଦିନ କୃଷକ ନୂଆ ଟୋକେଇରେ ଧାନ ଓ ହଳ ଲଙ୍ଗଳ ଧରି କ୍ଷେତକୁ ଯାଇଥାଏ। ସେଠାରେ ମହାଲକ୍ଷ୍ମୀଙ୍କୁ ପୂଜା କରି କିଆରୀର ଐଶାନ୍ୟ କୋଣରେ ହଳ ବୁଲାଇ କିଆରୀରେ ମୁଠା ମୁଠା ବିହନ ବୁଣେ। ଏହାକୁ ଅଖିମୁଠି କହନ୍ତି। ଅକ୍ଷୟ ତୃତୀୟା ବର୍ଷର ଚାଷ କାର୍ଯ୍ୟ ପାଇଁ ଅୟମାରମ୍ଭ ଦିନ। ସାରା ଦୁନିଆକୁ ଆହାର ଯୋଗାଉଥିବା ଚାଷୀ ଏହି ଦିନରେ ତାର ଦୃଢ଼ ବିଶ୍ୱାସ ଥାଏ, ଯାହାକି କୃଷି କାର୍ଯ୍ୟ ଆରମ୍ଭ କରିବା ପାଇଁ ମାଟି, ହଳ ଓ ବିହନକୁ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରିବା ସହିତ ଜମିରେ ଅଖିମୁଠି ଅନୁକୂଳ କରିଥାଏ। ତେବେ ଆଜି ସମଗ୍ର ରାଜ୍ୟରେ ଏହି ପର୍ବକୁ କୃଷି ବିଭାଗ ପକ୍ଷରୁ ପାଳନ କରୁଥିବା ବେଳେ କଲମପୁର ବ୍ଲକ ଅନ୍ତର୍ଗତ ମଣ୍ଡଳ ଗ୍ରାମର ଧାନ ମଣ୍ଡିରେ କୃଷକ ଦିବସ ତଥା ଅକ୍ଷୟ ତୃତୀୟା ପର୍ବ ପାଳନ ହୋଇଯାଇଛି। ସହକାରୀ କୃଷି ଅଧିକାରୀ ଲୋକେଶ୍ୱର ନାଗ ପ୍ରଥମେ ଯୋଜନା ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଏଥିରେ ଆତ୍ମା କମିଟି ଅଧ୍ୟକ୍ଷ କାମାକ୍ଷୀ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲମପୁର ବିଡିଓ ବିଜୟ କୁମାର ମାନାଙ୍ଗି, ତହସିଲଦାର ରୁଦ୍ରମୋହନ ନାୟକ, ଉପାଧ୍ୟକ୍ଷ ଚିନ୍ତା ବେହେରା, ସହକାରୀ ମତ୍ସ୍ୟ ଅଧିକାରୀ ମାନବେଶ ମହାପାତ୍ର, ପ୍ରାଣୀ ଚିକିତ୍ସକ ପ୍ରତୀକ ଦାସ ଯୋଗଦେଇ କୃଷକମାନଙ୍କ ପାଇଁ ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ବ୍ଲକର ମୋଟ 9 ଗୋଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ 10,000 ଲେଖାଏଁ ସରକାରୀ ସହାୟତା ପ୍ରଦାନ କରାଯାଇଥିବା ବେଳେ ଆତ୍ମା ସଂଘ ଆନୁକୂଲ୍ୟରେ ଉପସ୍ଥିତ ପ୍ରାୟ 100 ଜଣ ଚାଷୀଙ୍କୁ 5ଟି ଲେଖାଏଁ ବତକ ଚିଆଁ ବଣ୍ଟନ କରାଯାଇଥିଲା। କୋଟାଗାଁ ସରପଞ୍ଚ ଚନ୍ଦନ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିବାବେଳେ କୃଷି ବିଭାଗ କର୍ମଚାରୀ ଏବଂ ବହୁ ସଂଖ୍ୟକ ମହିଳା ଓ ପୁରୁଷମାନେ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।